ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ଉଠିଲା ମାତ୍ରେ ଅଚାନକ କ୍ଷୀର ବା ଦହି ଦେଖନ୍ତି ତ ଜାଣି ରଖନ୍ତୁ ଆପଣ ଆଜି ଭାଗ୍ୟବାନ ଅଟନ୍ତି ଓ ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଠିକ୍ ରହିଛି। ଯଦି ସକାଳ ସମୟରେ କେଉଁଠାକୁ ଯାଉଛନ୍ତି, ସାମ୍ନାରୁ କେହି କ୍ଷୀର ଆଣି ଆସୁଛନ୍ତି, ତେବେ ଏହାକୁ ଦେଖିଲେ ଶୁଭ ସଂକେତ କୁହାଯାଇଥାଏ। ପୂଜା କରିବା ସମୟରେ ଯଦି ଆପଣ ମାନେ ଜଳା ଯାଇଥିବା ଦୀପ ଜୋରରେ ଜଳେଇବାକୁ ଲାଗେ ଓ ଦୀପ ଭଲ ଭାବରେ ଜଳେ, ଏହା ଶୁଭ ସଂକେତ ହୋଇଥାଏ। ଏହି ସଂକେତର ଅର୍ଥ ହେଉଛି ଆପଣଙ୍କ ଉପରେ ଭଗବାନଙ୍କର କୃପା ଲାଭ ଅଛି। ଭଗବାନଙ୍କ ସାମ୍ନାରେ ଲଗାଯାଇଥିବା ଅଗରବତୀର ଧୂଆଁ ଯଦି ଭଗବାନଙ୍କ ମୂର୍ତ୍ତି ଆଡ଼କୁ ଯାଏ, ଏହା ହୋଇଥାଏ କି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ରହିଛି। ଘର ସାମ୍ନାକୁ ଅଚାନକ ଧଳା ଗାଈଟିଏ ଆସିଲେ ଏହାର ଅର୍ଥ ଭଗବାନଙ୍କର କୃପା ଆପଣଙ୍କ ଉପରେ ଅଛି। ଗାଈ ଆସିଲେ ଗୋଡ଼ାନ୍ତୁ ନାହିଁ, ତାର ସେବା କରନ୍ତୁ, ତାକୁ ରୁଟି ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଘରର ଛାତ ଉପରେ ଯଦି ପକ୍ଷୀ ସବୁବେଳେ ଆସିବାକୁ ଲାଗନ୍ତି, ତେବେ ଏହା ଶୁଭ ହୋଇଥାନ୍ତି। ଆପଣଙ୍କ ଘରେ ଭଗବାନ ବାସ କରନ୍ତି ଏବଂ ଭଗବାନଙ୍କ ସାଥିରେ ଅଛନ୍ତି ବୋଲି ଜାଣି ରଖନ୍ତୁ। ପକ୍ଷୀ ଆସିଲେ ପାଣି ଖାଇବା, ପାଣି ପିଇବା ପାଇଁ ମଧ୍ୟ ଦିଅନ୍ତୁ। ଯଦି ମୋ ଭିଡ଼ିଓ।